ସମସ୍ତଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର, ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଯାତ୍ରା ସ୍ୱପ୍ନ ମହଲର ଦୁଇଟି ସୁପର ସୁପର ହିରୋଇନ୍ ଆମ ସାଙ୍ଗରେ ଅଛନ୍ତି। ଇଏ ହେଉଛନ୍ତି ରାଧା ଆଉ ସିଏ ହେଉଛନ୍ତି ନମିତା। ତ ଦି ଜଣଙ୍କୁ ଫନି ପ୍ରଶ୍ନ ପଚାରିବା, ଦେଖିବା ସିଏ ଦେଇପାରୁଛନ୍ତି କି ନା ନାହିଁ। ଏମିତି ଗୋଟେ ଜିନିଷ ଅଛି, ପୁରେଇଲା ସମୟରେ ଶୁଖିଲା ଥାଏ, ଟାଣ ଥାଏ। ହେଲା, ପୁରେଇଲା ସମୟରେ ଶୁଖିଲା ଥାଏ, ଟାଣ ଥାଏ। ତ ଘାଣ୍ଟି ଘୁଣ୍ଟି କାମ ସରିଲା ପରେ ଯେତେବେଳେ କାଢ଼ିଲା ବେଳକୁ ନରମ ହେଇଯାଏ ଆଉ ଓଦା ହେଇଯାଏ।
ଏ ଦେଖୁଛନ୍ତି ନା କେମିତି କୋଶ୍ଚିନ୍ କରୁଛନ୍ତି, ମୁଁ କିଛି କହିପାରିବିନି।
କାହିଁକି କାହିଁକି? ଭଲ ଅଛି ନା, ମୁଁ କହିବି ନା ଆଉ।
ମୁଁ ଗୋଟେ ବାଳ କହିଦେଇଛି।
ଆଁ?
ମୁଁ କହିଦେବି।
ଦେଖିଲ, ଆଉ ତମେ ସବୁବେଳେ ଉଲ୍ଟା, ମାନେ ଖରାପ ଆଡକୁ ଯାଉଛ। ହେଇ।
ବିଗ ବବୁଲ।
ଏ ବୁମର।
Big Bubble.
ବୁମର, ବୁମର।
ବୁମର। ଯେତେବେଳେ ଆମେ ପାଟିରେ ପୁରଉ, ପୁରେଇଲା ବେଳେ ଶୁଖିଲା ଥାଏ ଏବଂ ଆଣ୍ଟ ଥାଏ। ଏ ଚୋବେଇ ଚାବେଇ ଯେତେବେଳେ କାମ ସରିଯାଏ, କାଢିଲା ବେଳକୁ ନରମ ହେଇଯାଏ। ହେଇଯାଏନି କି? ଓଦା ବି ହେଇଯାଏ। ତମେ କିନ୍ତୁ ଅଲଗା ଭାବୁଥିଲ। ଆଉ ଗୋଟେ ପ୍ରଶ୍ନ ଯିବା, ଆଉ ଗୋଟେ ପ୍ରଶ୍ନ ଯିବା। ରେଡି ତ? ଗୋଟେ ଏମିତି ଜିନିଷ ଅଛି, ମୋଟା ଆଉ ଲମ୍ବା ହେଲେ, କଥାଟା ଶୁଣ, ମୋଟା ଆଉ ଲମ୍ବା ହେଲେ ଝିଅ ମାନଙ୍କୁ ଭଲ ଲାଗେ।
ମୋଟା ଆଉ ଲମ୍ବା ହେଲେ, ଏ ଗୋଟେ ଅବାନ୍ତର କୋଶ୍ଚିନ୍, ମୁଁ କିଛି
ନା, ଭଲ ଅଛି।
ଭଲ ଅଛି।
ହୁଁ, ଚିନ୍ତା କରିକି କୁହ।
ତମେ ଯୋଉ ଆକାରରେ ଆରମ୍ଭ କଲ, ମୋଟା ଆଉ ଲମ୍ବା, ମୋଟା ଆଉ ଲମ୍ବା ମାନେ ମାନେ
ଝିଅ ମାନଙ୍କୁ ଭଲ ଲାଗେ, ସ୍ତ୍ରୀ ମାନଙ୍କୁ ବି ଭଲ ଲାଗେ।
ମୋଟା ଆଉ ଲମ୍ବା ହେଲେ ଝିଅ ମାନଙ୍କୁ ତ ଭଲ ଲାଗେ। ଯୋଉ ଏଇ ଶୀତ ଦିନ ଯୋଉ କପଡା ଫପଡା ଯୋଉ ପିନ୍ଧନ୍ତି, ମୋଟା ଆଉ ଲମ୍ବା ପିନ୍ଧନ୍ତି। ଆଉ ଝିଅ ମାନଙ୍କୁ ତମେ ପ୍ରଥମେ କୋଶ୍ଚିନ୍ କରୁଛ ନା, ଆଉ ପୁଅ ମାନଙ୍କ କଥା କହିଛ କି?
ପୁଅ ମାନଙ୍କୁ ବି ଭଲ ଲାଗେନି କି? ନା ନା, ଖାଲି ଝିଅ ମାନଙ୍କୁ ସେଇଟା ଲାଗେ ଭଲ। ସେଇ ଜିନିଷଟା କେବଳ ଝିଅ ମାନଙ୍କୁ ମସ୍ତି ମାନେ ଭଲ ଲାଗେ।
ମୋଟା
ଲମ୍ବା।
ମୋଟା ଆଉ ଲମ୍ବା ମାନେ ବାଳ କି?
କରେକ୍ଟ। ବଢିଆ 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 କହିଛ। ସିଏ କହିଦେଇଥିବ। ହଉ, ବହୁତ ବହୁତ ଧନ୍ୟବାଦ।
ତମକୁ ଗୋଟେ କୋଶ୍ଚିନ୍ ପଚରା ହଉଛି, କହିଲ ଆଗ।
ଦେଖିବା।
ଶୁଣ ଦର୍ଶକ ବନ୍ଧୁ, ଇଏ ଆମକୁ ପଚାରୁନି, ଆମେ ପଚାରିବୁ, କହିଦବ ନା?
ଦେଖିବା, ଚେଷ୍ଟା କରିବା।
ଯାହା ଥିବ ଲମ୍ବା ଇଏ, ତାକୁ ରାମ୍ପି ରୁମ୍ପି ଦେଲେ, ଜାକି ଜୁକି ଦେଲେ ହେଇଯିବ କୁଞ୍ଚ। କଣ ସିଏ?
ହଁ ହଁ, ଜାଣିଛି ଜାଣିଛି ଜାଣିଛି।
କଣ କଣ?
ତମର ଏଇ ଶାଢୀ। ହଉ, ବହୁତ ବହୁତ ଧନ୍ୟବାଦ। ଦେଖୁଥାନ୍ତୁ ଆମ ଚ୍ୟାନେଲକୁ।
ଆମ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ହଁ, କଣ ନିଶ୍ଚିତ ଜଣେଇବେ? ବାଳ ଚୋରିଟା ଖରାପ କଥା ନୁହେଁ ଆଜ୍ଞା, ମୁଁ କହିଦେଇଛି ଆପଣ ରାଧା
କାହିଁକି, ବାଳରେ ପିକ୍ଚର ଆସିଥିଲା ଆମର, ସେଦିନର କଥା ମନେ ଅଛି ନଥିଲା?
ହଁ, ବାଳ ତ ସବୁ।
ଆଚ୍ଛା, ଦର୍ଶକ ବନ୍ଧୁ କଣ ଭାବୁଥିଲେ ସେଟା ଟିକେ କମେଣ୍ଟରେ କହିବେ ତ।
ହଁ, ନିଶ୍ଚିନ୍ତ। ଦର୍ଶକ ବନ୍ଧୁ ଆମକୁ ଯଦି ଖରାପ ଭାବି ନଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ନହେଲେ ବାଳ ବାଳ ଖାଲି କମେଣ୍ଟ ଦେଇଦେବେ, ଆମେ ସେଇଆକୁ ପଢିକି ଖୁସି ହେଇଯିବୁ। ବାସ, ତମେ କଣ କହୁଛ? ଭାଉଜ ବୁମର କଥା କହିଛନ୍ତି।
ପ୍ରଥମଟା ବି ମୁଁ ଜାଣିଥିଲି, ମୁଁ ହାତ ଟେକିଲି, ମତେ ପଚାରିଲେନି, ଭାବି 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 ଭାବି।
ହଉ, ଓକେ, thank you.